ଡାକ୍ତର ହେବା ଏତେ ସହଜ କଥା ନୁହେଁ। ଏଥିପାଇଁ ବହୁତ ପରିଶ୍ରମ ଓ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଏହିପରି ନିଷ୍ଠା ଓ ଧୈର୍ଯ୍ୟ ବଳରେ ମାତ୍ର 3 ଫୁଟ ଉଚ୍ଚତାର ଯୁବକ ଗଣେଶ ଆଜି ଏ ସଫଳତାକୁ ନିଜ ହାତ ମୁଠାରେ ପାଇପାରିଛନ୍ତି। ଦର୍ଶକ ବନ୍ଧୁ, ଗଣେଶଙ୍କ ଉଚ୍ଚତା ମାତ୍ର 3 ଫୁଟ ଆଉ ଓଜନ ମାତ୍ର 18 କିଲୋ। ଏହି ଶାରୀରିକ ଦୁର୍ବଳତା ଗଣେଶଙ୍କ ମନୋବଳକୁ କିନ୍ତୁ ଦୁର୍ବଳ କରିପାରିନାହିଁ। ଭାରତର ଜଣେ ଛାତ୍ର ପାଇଁ ଏପରି ଶାରୀରିକ ଗଠନ ତା ଆଗରେ ପ୍ରତିବନ୍ଧକ ପାହାଡ଼ ଛିଡ଼ା କରୁଥିବା ବେଳେ ଗଣେଶ କିନ୍ତୁ ସେ ପାହାଡ଼କୁ ଟପି ପାରିଛନ୍ତି ଓ ସେଇଠାରେ ପହଞ୍ଚିଛନ୍ତି, ଯେଉଁଠି ପହଞ୍ଚିବା ଭାରତର ଅଧିକାଂଶ ଛାତ୍ରଙ୍କ ସ୍ୱପ୍ନ ହୋଇଥାଏ। ପ୍ରଥମେ ଗଣେଶ କଠିନ ପରିଶ୍ରମ କରି ଓ ଜୀବନର ସମସ୍ତ ଆହ୍ୱାନକୁ ଅତିକ୍ରମ କରି ମେଡିକାଲ ପ୍ରବେଶିକା ପରୀକ୍ଷା ପାସ୍ କରିଥିଲେ। କିନ୍ତୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ଯେତେବେଳେ ଗଣେଶ 2018ରେ ଆଡ଼ମିସନ୍ ନେବାକୁ ଯାଇଥିଲେ, ସେତେବେଳେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ବିଶ୍ୱାସ ହୋଇନଥିଲା କି ସେ ଡାକ୍ତର ହେବାକୁ ସକ୍ଷମ ବୋଲି। ତେଣୁ ଏମ୍ସିଆଇ ତାଙ୍କୁ ଆଡ଼ମିସନ୍ ଦେବାକୁ ମନା କରିଦେଇଥିଲା। ଏହାପରେ ଗଣେଶକୁ ମନେ ହୋଇଥିଲା ଯେପରି ତାଙ୍କର ସବୁ ସ୍ୱପ୍ନ ତୁଟି ଯାଇଛି। କିନ୍ତୁ ସେ ଏହାପରେ ହାର ମାନିନଥିଲେ। ଏମ୍ସିଆଇ ତାଙ୍କୁ କହିଥିଲା, ତୁମ ଉଚ୍ଚତା ବହୁତ କମ୍ ଥିବାରୁ ତୁମେ ଏମର୍ଜେନ୍ସି କେସ୍ ସମ୍ଭାଳି ପାରିବ ନାହିଁ। ଏହାପରେ ଗଣେଶଙ୍କ ସ୍କୁଲର ପରିଚାଳକ ତାଙ୍କୁ ଏମ୍ସିଆଇ ନିଷ୍ପତ୍ତିକୁ ହାଇକୋର୍ଟରେ ଆହ୍ୱାନ କରିବାକୁ କହିଥିଲେ। ଗଣେଶ ବହୁ ଆଶା ନେଇ ହାଇକୋର୍ଟ ତ ଯାଇଥିଲେ, କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ସେ କେସ୍ ହାରି ଯାଇଥିଲେ। ଏହାପରେ ସେ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ ଓ ସୁପ୍ରିମକୋର୍ଟ ତାଙ୍କୁ ମେଡିକାଲ କଲେଜରେ ଆଡମିସନ୍ ହେବା ନେଇ ସବୁଜ ପତାକା ଦେଖାଇଥିଲା। ଏହାପରେ ସେ ଭାବନଗର ସ୍ଥିତ ମେଡିକାଲ କଲେଜରେ ଆଡମିସନ୍ ନେଇଥିଲେ। 2019ରେ ଆଡମିସନ୍ ନେବା ପରେ ଏମ୍ବିବିଏସ୍ ପଢ଼ା ଆରମ୍ଭ କରିଥିଲେ। ଏହି ସମୟରେ 3 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶଙ୍କ ଉଚ୍ଚତା ମାତ୍ର 3 ଫୁଟ ଥିଲା ଏବଂ ଓଜନ ମାତ୍ର 16 କିଲୋ ଥିଲା। 5 ବର୍ଷ ପଢ଼ା ଶେଷ କରିବା ପରେ ଆଜି ଗଣେଶଙ୍କୁ ଡାକ୍ତର ଉପାଧି ମିଳିଯାଇଛି। 23 ବର୍ଷୀୟ ଗଣେଶ ଭାବନଗର ସରକାରୀ ମେଡିକାଲ କଲେଜରେ ଇଣ୍ଟର୍ନସିପ୍ ଆରମ୍ଭ କରିଛନ୍ତି। ମାର୍ଚ୍ଚ 2025ରେ ଡାକ୍ତର ଗଣେଶଙ୍କ ଇଣ୍ଟର୍ନସିପ୍ ଶେଷ ହେବ। ଏହାପରେ ସେ ନିଟ୍ ପିଜି 2025 ପରୀକ୍ଷା ଦେବେ ଏବଂ ଏହାପରେ ସେ ମେଡିସିନ, ପେଡ଼ିଆଟ୍ରିକ୍ କିମ୍ବା ସାଇକ୍ରାଟିକ୍ କ୍ଷେତ୍ରରେ ଅଧ୍ୟାପନ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଚ୍ଛା, ଧୈର୍ଯ୍ୟ ଏବଂ ନିଷ୍ଠା ଥିଲେ ନିଶ୍ଚୟ ଭାବେ ସଫଳତା ଆପଣଙ୍କୁ ମିଳିପାରିବ, ଯାହା ଗଣେଶଙ୍କ କ୍ଷେତ୍ରରେ ମଧ୍ୟ ମିଳିପାରିଛି।
ବ୍ୟୁରୋ ରିପୋର୍ଟ, ଉତ୍କଳବାଦୀ ନ୍ୟୁଜ୍।